ନିଶ୍ଚିତ ଭାବରେ ଟ୍ରାଇବାଲ ଭୋଟ ନିର୍ଣ୍ଣାୟକ ମତ ନେବ। କଂଗ୍ରେସ ଦଲିତ, ଟ୍ରାଇବାଲ ଏବଂ ମାଇନରିଟି କମ୍ୟୁନିଟି ଭୋଟକୁ ବିଶେଷ କରି ଧ୍ୟାନ ରଖିକରି ନିର୍ବାଚନ ଲଢୁଛି ଏବଂ ଯାହା କଂଗ୍ରେସର ଟ୍ରେଡିସନାଲ ଭୋଟ ମଧ୍ୟ ଏହି ତିନିଟା ବର୍ଗର ଅଛି ଏବଂ କଂଗ୍ରେସ ତାକୁ ନେବା ପାଇଁ ତାର ଗୋଟି ଚାଳନା ଆରମ୍ଭ କରିଛି ଆଉ ସେମାନେ କଂଗ୍ରେସକୁ ଭୋଟ ଦେବେ। ସେଥିପାଇଁ ରାଜ୍ୟ ସରକାର ଦାୟୀ। 22 ବର୍ଷ ହେଲାନ, ରାଜ୍ୟ ସରକାର କହିଥିଲେ ସମସ୍ତ ବ୍ଲକକୁ 35 ଭାଗ ଜଳସେଚନ କରିଦେବ, କିନ୍ତୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି ଜଳସେଚନର ପ୍ରୋଜେକ୍ଟ ଗୁଡାକ। ଏବଂ କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ଦାୟୀ। ବିଆରଜିଏଫ୍ ଯେଉଁଟାକି କଂଗ୍ରେସ ସରକାର ଡକ୍ଟର ମନମୋହନ ସିଂ ଆରମ୍ଭ କରିଥିଲେ ବ୍ୟାକୱାର୍ଡ ରିଜନର, ତାକୁ ବି ମୋଦି ସରକାର ଆସିଲା ପରେ ବନ୍ଦ କରିଦେଇଛନ୍ତି ସେ ଯୋଜନାକୁ, ଯାହାଫଳରେ ଏଇ ଦୁଇଟା ବ୍ଲକର ଲୋକମାନେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବାଧ୍ୟ ହେଇକରି ଦାଦନ ଖଟିବା ପାଇଁ ହାଇଦ୍ରାବାଦ, ବମ୍ବେ ଯାଉଛନ୍ତି।